ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। କେମିତି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ସେଇଟାକୁ ମୁଁ ଆପଣମାନଙ୍କୁ ଟିକେ କହିବା ପାଇଁ ଚାହିଁବି। ସାମାଜିକ ଆନ୍ଦୋଳନ କୋଉଠି ହୁଏ? କୋଉଠି କିଛି ବର୍ଗ ସଶକ୍ତ ହେଇନାହାନ୍ତି, ସେଇ ଜାଗାରେ ସାମାଜିକ ଆନ୍ଦୋଳନ ହୁଏ। ଆପଣ ଦେଖନ୍ତୁ, ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ କିମ୍ବା ମା ମାନଙ୍କୁ କୋଉ ଜାଗାରେ ସଶକ୍ତ ହେଇନାହାନ୍ତି, ସେଇ ଜାଗାରେ ଯଦି ସଶକ୍ତ କରିବାର ଅଛି, ସେଇଠି ସାମାଜିକ ଆନ୍ଦୋଳନ ହୁଏ। ଆପଣ ବିଜୁ ଜନତା ଦଳକୁ ନିଅନ୍ତୁ, ସ୍ୱର୍ଗତ ବିଜୁ ବାବୁଙ୍କର ନାଁରେ ହେଇଥିବା ଏ ଦଳର ପ୍ରଥମ ନାୟକ ଅଛନ୍ତି ବିଜୁ ବାବୁ। କିଏ ସାରା ଭାରତ ବର୍ଷରେ କିଏ ଭାବି ନାଇଥିବା ବେଳେ 33% ରିଜର୍ଭେସନ ଦେଲେ ମା ମାନଙ୍କୁ। ଆମ ପ୍ରିୟ ନବୀନ ବାବୁ ସେ 33% ଛାଡ଼ି ଦିଅନ୍ତୁ ନା। ଏଇ, don't disturb anyone, don't move. ମୁଁ 10 ମିନିଟରେ ସାରିଦେବି। ନବୀନ ବାବୁ ସେଇଟାକୁ 50% କଲେ। ତାଙ୍କୁ କିଏ ବାଧ୍ୟ କରିନେଇଥିଲେ 33% 50% କରି ନେଇଥିଲେ। ବରଂ କିଛି କିଛି ଲୋକ ଦୁଃଖରେ ଥିଲେ, କାହିଁ ଏତେ ଦେଲେ, ଆମେ କେମିତି ଚାଲିବୁ, ଆମେ ବି ରାଜନୀତି କରିବାର ଅଛି। ଏବେ ବି ଯଦି ମହିଳାମାନଙ୍କର ରିଜର୍ଭେସନ ପାର୍ଲିମେଣ୍ଟରେ ପାସ୍ ହେଲା ପରେ ବି ଟାଇମ ଲାଗୁଛି କିମ୍ବା ପାସ୍ ହେବା ପାଇଁ ଟାଇମ ଲାଗିଥିଲା। କଣ ପାଇଁ ଟାଇମ ଲାଗିଥିଲା? କଣ ପାଇଁ ଟାଇମ ଲାଗିଥିଲା ଆପଣମାନେ ଜାଣିଛନ୍ତି। ଚାହୁଁନାଇଥିଲେ, ତାଙ୍କର ପାୱାରଟାକୁ ମା ମାନଙ୍କୁ ଦେବା ପାଇଁ ଚାହୁଁନାଇଥିଲେ। ଏଇ ଜାଗାରେ ଦରକାର ସାମାଜିକ ଆନ୍ଦୋଳନ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ବିଜୁ ଜନତା ଦଳ ଜରିଆରେ ସାମାଜିକ ଆନ୍ଦୋଳନ କରିକି ଦେଖେଇଛନ୍ତି।
ତାହେଲେ 0044କୁ ଲଗେଇ କହିଦିଅ, ସେ କରିଦେବେ।
50% ଦେବାକୁ କିଏ ବାଧ୍ୟ କରୁନାଇଥିଲେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡିବ, ତାଙ୍କୁ ଆଗେ କରିବାକୁ ପଡିବ। ବହୁତ ଲୋକ କହିଲେ ସରପଞ୍ଚ ପତି ହେବେ, ଚେୟାରମ୍ୟାନ ପତି ହେବେ, ଏମଏଲଏଙ୍କର ଭାଇ ଏମଏଲଏ କାମ କରିବେ, ଏମପିଙ୍କର ଆଉ କିଏ ତାଙ୍କର କାମ କରିବେ। ମୁଁ ବି ଦେଖିକି ଆସିଛି 20 ବର୍ଷ ହେଲା, କେମିତି ସେଇଥିରେ ବି ରୂପାନ୍ତରୀକରଣ ହେଇ ହେଇକି ଆସିଛି। କିଛି ଟାଇମ ଥିଲା ଯଦି 100 ଲୋକ 100 ଲୋକ ପୋଷ୍ଟ ପାଇଥିଲେ, 20-30 ଜଣ ସେମିତି ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜ ଗୋଡରେ ଠିଆ ହେଇକି ଆପଣ ନିଜ ନିଷ୍ପତ୍ତି ନେଇପାରୁଛନ୍ତି। କେବେ ବି ସାମାଜିକ ଆନ୍ଦୋଳନ, ସମାଜରେ ଗୋଟେ ପରିବର୍ତ୍ତନ ହବ, ଟିକେ ଟାଇମ ଲାଗିବ। କିନ୍ତୁ ଯେ ଟାଇମ ଲାଗିବ ବୋଲିକି ଡରିକି ସେଇଟା କରିବେନି, ତାହେଲେ ସେ ସମାଜ ପାଇଁ ସେ ନେତା ଅନ୍ୟାୟ କରୁଛନ୍ତି ବୋଲିକି ଧରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନେଇଥିଲେ 50% ମହିଳା ରିଜର୍ଭେସନ କଥା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳାମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି। ତାଙ୍କ ଉପରେ କମ ପ୍ରେସର ନାଇଁ ଥିଲା। ବାବି ବାବୁ ଅଛନ୍ତି ଏଇଠି, ବହୁତ ପୁରୁଷମାନେ ଲଢିଥିଲେ, ଆମକୁ ଦିଅନ୍ତୁ, ମା ମାନଙ୍କୁ ତ 50% ହେଇଗଲା, ଆଉ କଣ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ଏ କ୍ଷମତା ଦେବି, ସେମାନେ ଭଲ ଭାବରେ ତୁଲେଇବେ, ଦଳକୁ ଆଗେଇକି ନେବେ ଏବଂ ଓଡ଼ିଶାକୁ ଆଗେଇକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢେଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉ ଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ, ସେଇ ସମୟରେ ଓଡ଼ିଶା ଆଗେଇକି ଦୌଡ଼ିବ।
ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହୁଛି। ମା ମାନେ ଆଗେକି ଆସିଲେ ସେ ଦେଶ ଆଗେକି ଯିଉଛି। ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ବୋଧେ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି ସେ ଉପରେ, ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ। ଏବେ ସେ ନେକ୍ସଟ ଲେଭେଲକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆହୁରି ଆଗେଇକି ଆସିବାକୁ ପଡିବ, ଆହୁରି ଦୌଡ଼ିବାକୁ ପଡିବ, ଆହୁରି ଆପଣମାନେ ରୋଜଗାର କରିବାକୁ ପଡିବ। ଆପଣ ଦେଖନ୍ତୁ ନା, ସବୁ କାର୍ଯ୍ୟକ୍ରମରେ either political work or government work, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଆଗେ ରଖନ୍ତି।
ଭାଇ, ଟିକେ 4 ନମ୍ବରଟା ଭିତରେ ଦିଅନ୍ତୁ ଭାଇ, ଚାରିଟା। ହ୍ୟାଲୋ ଭାଇ, ଟିକେ ଚାରିଟା ଦିଅନ୍ତୁ, ଚାରି ଚାରି।
କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ, ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚେଇବାର ଅଛି ପାର୍ଲିଆମେଣ୍ଟରେ।
ହ୍ୟାଲୋ ହ୍ୟାଲୋ।
ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟ୍ରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ। ପଲିଟିକାଲ ଏମ୍ପାୱାରମେଣ୍ଟ ଗୋଟେ ସାଇଡରେ, social empowerment and economic empowerment ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ କରିଛନ୍ତି। 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି। 2000 3000 କୋଟି ଟଙ୍କା ସେମାନେ ଋଣ ନେଇଥିଲେ ବର୍ଷକୁ, 1000 କୋଟି, 2000 କୋଟି। ଗତ 3-4 ବର୍ଷରେ ସେ ମା ମାନେ 10,000 କୋଟିରୁ ଅଧିକ ଟଙ୍କା ଲୋନ ନେଉଛନ୍ତି। ଏଟା କମ କଥା ନୁହେଁ, 10,000 କୋଟି ବର୍ଷକୁ। ଗତ ବର୍ଷ ଥିଲା 12,000 କୋଟି। ଏଇଥର ମୁଁ ସୁଜାତା ମ୍ୟାଡମକୁ ପଚାରିକି ଆସିଲି, ସେ କହୁଛନ୍ତି 15,000 ଟପିବୁ, 15,000 କୋଟି। ଆପଣ ଦେଖିଥିବେ ଅମ୍ବାନୀ, ଆଦାନୀ, ବଡ ବଡ କମ୍ପାନୀ, ଟାଟା, ଏମାନେ କେତେ ଲୋନ ନେଉଛନ୍ତି, ସେଇଥିରୁ ଅଧିକ ଲୋନ ଆମ ମା ମାନେ ନେଉଛନ୍ତି ଏବେ। ଆଉ ନେଇକି ବ୍ୟାଙ୍କର ମାନେ କହୁଛନ୍ତି, ଆମେ ଯଦି ବଡ ବଡ କମ୍ପାନୀ କି ଅନ୍ୟମାନଙ୍କୁ ଲୋନ ଦେଲେ ଲୋନ ସୁଝିବାରେ ଭୁଲ ହେଇଯାଉଛି, ବିଳମ୍ବ ହେଇଯାଉଛି, ସେମାନେ ଡିଫଲ୍ଟ କରୁଛନ୍ତି।
ଭାଇ, ଟିକେ 4 ନମ୍ବରଟା ଟିକେ ଦିଅନ୍ତୁ।
କିନ୍ତୁ ମା ମାନଙ୍କୁ ଦେଲେ 95%, 95% ଆମେ ଲୋନ ପୁରା ଫେରି ପାଉଛୁ।
ଏଠି ତ କହୁଛନ୍ତି ଦିଅନ୍ତୁ।
ବ୍ୟାଙ୍କର ମାନଙ୍କ ଭିତରେ ଝଗଡ଼ା ଝାଟି, ଆମେ ମିଶନ ଶକ୍ତିକି ଲୋନ ଦେବୁ। କେତେ ଖୁସିର କଥା ଏଇଟା। ଯଦି 15,000 କୋଟି ଟଙ୍କା ମା ମାନେ ନେଇକି ବିଜନେସ କରିବେ, ରୋଜଗାର କରିବେ, କିମ୍ବା ତାଙ୍କ ଭିତରେ ଯୋଉ ବି ଦରକାର ପଡୁଛି ସେଇଥିପାଇଁ ଇଣ୍ଟରନାଲ ଲେଣ୍ଡିଂ କରିବେ, ଆପଣ ଦେଖନ୍ତୁ କେତେ ଆପଣ ଆଗକୁ ବଢିବେ। ମୁଁ ଜାଣିବାକୁ ପାଇଲି ଆସନ୍ତା 2 ବର୍ଷ ଭିତରେ 20,000 କୋଟିରେ ପହଞ୍ଚିବ ମା ମାନେ ଲୋନ ନେବା ପ୍ରତିବର୍ଷ ଓଡ଼ିଶାରେ। ଆପଣ ଭାବନ୍ତୁ କେତେ ଇକୋନୋମିକ ଏବଂ ସୋସିଆଲ ଏମ୍ପାୱାରମେଣ୍ଟ ହବ। ସେ ମା ମାନେ ପରିଚୟ ପାଉଛନ୍ତି। ଆଜିକାଲି ମୁଁ ପାସପୋର୍ଟ ଅଫିସର ମାନେ ଆମ ପାଖରେ ଗ୍ରିଭାନ୍ସରେ ଆସିଛନ୍ତି, ସାର୍ ଏତେ ମିଶନ ଶକ୍ତି ମା ମାନେ ପାସପୋର୍ଟ ଅଫିସକୁ ଆସିକି ଘେରୁଛନ୍ତି, ଆମକୁ ଡର ଲାଗୁଛି କାମ କରିବାକୁ। କହୁଛନ୍ତି ନବୀନ ବାବୁ ଆମକୁ ପଠେଇଛନ୍ତି, ଆମକୁ ପାସପୋର୍ଟ ଦିଅ। ଏଇଟା ହେଇଛି ନୂଆ ଓଡ଼ିଶାର ପରିଚୟ। ଆପଣମାନେ ଗ୍ୟାସ ଚୁଲା ଇଏ କରିକି ଘର ଭିତରେ ରହୁନାହାନ୍ତି, ଦୁବାଇ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଦୁନିଆରେ କଣ ହଉଛି ସେଟା ଦେଖିକି ଆସୁଛନ୍ତି, ଆପଣ ସଶକ୍ତ ହଉଛନ୍ତି। ମୁଁ ଜାଣିବାକୁ ପାଇଲି 700ରୁ 800 ମା ମାନେ ଏବେ ସୁଦ୍ଧା ଦୁବାଇ, ସିଙ୍ଗାପୁର ଯାଇକି ଆସିଛନ୍ତି। ଆହୁରି ବି ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠେଇବାର କାର୍ଯ୍ୟକ୍ରମ ରଖୁଛନ୍ତି। କିଏ ବି ଭଲ କାମ କରୁଛନ୍ତି, ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଏକ୍ସପୋ ସର୍ଟିଫିକେଟରେ ପଠେଇକି ତାଙ୍କୁ ସମ୍ମାନିତ କରିଛନ୍ତି। ଆପଣମାନଙ୍କୁ ଗୋଟେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟ କଥା ଆପଣମାନେ ଜାଣିବାର ଅଛି, ସେଇଥିପାଇଁ ମୁଁ କହିବି। ଗୋଟେ ଜାଗାରେ ମୁଁ କହିଥିଲି ବୋଧେ, କିଛି କିଛି ଲୋକ ଜାଣିଥିବେ। ମୁଁ ସାର୍ଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲାବେଳେ 2012 ଥିବ, ସେଇ ସମୟରେ ଗୋଟେ ଫାଇଲ ଆସିଥିଲା, ଜଣେ ମହିଳା IAS ଅଫିସରଙ୍କର ଛୁଟି ନେଇକି, ମେଟର୍ନିଟି ଲିଭ୍, ଗର୍ଭବତୀ ଅଫିସରଙ୍କର ଛୁଟି ଦରଖାସ୍ତ ଆସିଥିଲା। ସାର୍ଙ୍କୁ ମୁଁ କହିଲି, ସାର୍ ଏଇଟା ଏ ଅଫିସରଙ୍କର, ସେ ତାଙ୍କର ମେଟର୍ନିଟି ଲିଭ୍ ନେବେ। ସାର୍ ଦସ୍ତଖତ କଲେ, ଦସ୍ତଖତ କରିକି ଦେଲେ। ତାପରେ ପଚାରିଲେ, ଓ IAS officer ମାନଙ୍କର ମେଟର୍ନିଟି ଲିଭ୍ ଅଛି? ମୁଁ କହିଲି ହଁ ସାର୍ ଅଛି, IAS ରେ ବି ଅଛି, ଅଲ୍ ଇଣ୍ଡିଆ ସର୍ଭିସରେ ଅଛି, OAS ରେ ଅଛି, ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର ଏ ଅଛି, ଏ ଲିଭ୍ଟା ଅଛି, what ever ଟାଇମଟା ଅଛି ସେତିକି ଅଛି। ତାପରେ ସାର୍ ମତେ ପଚାରିଲେ ଯେ ଯଦି ଗରିବ ମହିଳା ଜଣେ, ମା ଜଣେ ବିଲରେ କାମ କରୁଛନ୍ତି, ଗର୍ଭବତୀ ମା, ସେ ଯଦି ରେଷ୍ଟ ନେବା ପାଇଁ ଚାହିଁବେ, ତାଙ୍କର ଡେଲିଭରି ଡେଟ୍ ଆଗରୁ ପେଟରେ ଦର୍ଦ ହଉଛି, ବ୍ୟାକରେ ଦର୍ଦ ହଉଛି, କାମ କରିପାରୁନାହାନ୍ତି, ସେ ରେଷ୍ଟ ନେବା ପାଇଁ ଆମେ କିଛି ସୁବିଧା ଦେଇପାରିବୁ କି, ଦେଲେ ଭଲ ହବ ବୋଲିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ପଚାରିଲେ। ଏ ତ ବହୁତ ଅଲଗା ଚିନ୍ତା। ମୁଁ ପଚାରିଲି, ସାର୍, ଏଇଟା କେମିତି କରିବା? ଲକ୍ଷେ ଲକ୍ଷେ ମା ଥିବେ ଓଡ଼ିଶାରେ, ସମସ୍ତଙ୍କୁ କେମିତି ଆମେ କରିବା? କିନ୍ତୁ ସାର୍ କହିଲେ, ନାଇଁ, ଭଲ ହବ ଯଦି 100 ଟଙ୍କା ସେ ସେଇ ସମୟରେ 100 ଟଙ୍କା, 100 ଟଙ୍କା ମଜୁରୀ ପାଉଛନ୍ତି, ତାଙ୍କ ଆଟଲିଷ୍ଟ 15 ଦିନ 20 ଦିନ ଆମେ କିଛି ଟଙ୍କା ଦେଇଦେବା, କୋଉ ଦ୍ୱାରା ସେ ମା ନିଜେ ନିଷ୍ପତ୍ତି ନେବେ, ମୁଁ ଏଇ ତାରିଖ ପର୍ଯ୍ୟନ୍ତ ମୁଁ କାମ କରିବି, ଏଇ ତାରିଖରୁ ମୁଁ ବନ୍ଦ କରିଦେବି ମୋର କାମଟା। ତାଙ୍କର ଇଚ୍ଛା। ସଶକ୍ତ କରନ୍ତୁ ତାଙ୍କୁ, ତାଙ୍କୁ ଗୋଟେ ଚଏସ୍ ଦିଅନ୍ତୁ। ଯଦି ସେ ଚାହିଁବେ ଲାଷ୍ଟ ଦିନ ପର୍ଯ୍ୟନ୍ତ କାମ କରିବେ, ଯଦି 10 ଦିନ ଆଗରୁ ଚାହିଁବେ, ନାହିଁ, ମୋର ପିଲା ଛୁଆକୁ ମୁଁ ଠିକ ଠାକ ଦେଖିବାର ଅଛି, ମୋର ହଉନି, ଆରାମରେ ଘରେ ରହିକି ଟଙ୍କା ପାଇପାରିବେ। ଏଇଥିରୁ ଆରମ୍ଭ ହେଲା ଆମ ମମତା ସ୍କିମ୍। ମୁଁ ଯାଇକି ଚିନ୍ତା କଲି, ମ୍ୟାଡାମ ସାଙ୍ଗରେ କଥା ହେଲି, ସରକାର ତ ଏମିତି ଦେଇପାରିବେନି ନା, ଆପଣ ଗର୍ଭବତୀ ହେଲେ ଟଙ୍କା ଦେଇ ସେଇଟା ହବ ନାହିଁ, ସେଇଟା ବେଆଇନ ହେଇଯିବ, ସେଇଟା ଠିକ ହବ ନାହିଁ। ଆମେ କଣ ଭାବିଲୁ, ଠିକ ଅଛି, ଯଦି ଏ ମା ଟୀକା ନେଇଥିବେ ତାହେଲେ ତାଙ୍କୁ 2000 ଟଙ୍କା ଦେଇଦେବା, ଯଦି ହସ୍ପିଟାଲରେ ଯାଇକି ଡେଲିଭରି କରିବେ ତାହେଲେ ତାଙ୍କୁ ଏତେ ଟଙ୍କା ଦେଇଦେବା, ଆଉ ପିଲା ଛୁଆକୁ ଟୀକା ଦେବାର ଅଛି ସେଇଟା କରିଦେଲେ ଆଉ 2000 ଟଙ୍କା ଦେଇକି 5000 ଟଙ୍କା ଦେଇଦେବା। ତାହେଲେ ପ୍ରତି ଗର୍ଭବତୀ ମା 5000 ଟଙ୍କା ବି ପାଇଯିବେ ଏବଂ ସରକାରଙ୍କର ଯୋଉ ବି ଉଦ୍ଦେଶ୍ୟ ଅଛି, ମା ମାନେ ହସ୍ପିଟାଲରେ ଆସିକି ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବେ, ସେ ଇନଷ୍ଟିଟ୍ୟୁସନାଲ ଡେଲିଭରିଟା ହବ, ଇମ୍ୟୁନାଇଜେସନ ବଢିବ, ଭ୍ୟାକ୍ସିନେସନ ବଢିବ। ଏଇଟା ଆମେ ପ୍ଲାନ୍ କରିକି ଦେଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଦେଖନ୍ତୁ, ସେଇଟା ଥିଲା ତାଙ୍କର ଚିନ୍ତାଧାରା, ମା ମାନଙ୍କୁ କେମିତି ସଶକ୍ତ କରିବେ, ସେ କେମିତି ଲାଷ୍ଟ ଦିନ ପର୍ଯ୍ୟନ୍ତ ସେ କାମ କରିବାକୁ ବାଧ୍ୟ ହେବେ ନାହିଁ, ତାଙ୍କୁ ସଶକ୍ତ କରିବା, ସେ ନିଷ୍ପତ୍ତି ନେବେ ମୁଁ ଯିବି କି ନା ଯିବି। ଏଇଥିରୁ ଆରମ୍ଭ ହେଲା ମମତା ଯୋଜନା। ତାପରେ ଏବେ ଆମ ନିକଟରେ ପ୍ରିୟ ମୁଖ୍ୟମନ୍ତ୍ରୀ 5000 କେତେ କରିଛନ୍ତି? 5000 କୁ 10,000 କରିଛନ୍ତି। ଗତ ମାସ ଅଗଷ୍ଟ 15, ଗତ ବର୍ଷ ଅଗଷ୍ଟ 15 ତାରିଖରୁ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉଛି। 2 ଲାଖ ମା ମାନେ ଆହୁରି ଅଧିକ ପାଇବେ। ଆମ ସ୍କିମ୍କୁ ଦେଖିଲା ପରେ ବର୍ଷ ପରେ, ଦେଢ଼ ବର୍ଷ ପରେ ଇନ୍ଦିରା ଗାନ୍ଧୀ ମାତୃ ସଂଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲେ। ତାପରେ ଏବେ ଏଣ୍ଟାୟାର କଣ୍ଟ୍ରିରେ ଆରମ୍ଭ ହେଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଯୋଉ ବି ଚିନ୍ତା କରିକି କାମ ଆରମ୍ଭ କରିବେ, whether it is 50% reservation, whether it is Mission Shakti, 0% interest or Mamata Yojana, ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଆରମ୍ଭ କରନ୍ତି, ସେଟାକୁ ଅନ୍ୟ ରାଜ୍ୟ ବି ପାଳନ କରନ୍ତି। ଏଇଟା ଅଛନ୍ତି ଆପଣଙ୍କର ନେତା। ଆପଣଙ୍କର ନେତା ମା ମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କୁ ସଶକ୍ତ କରିବାରେ କେତେ ଗୁରୁତ୍ୱ ଦିଅନ୍ତି, ଆପଣମାନେ ଜାଣିବାର ଅଛି। ଆପଣମାନେ ତ ଜାଣିଥିବେ, ଆପଣ ଦେଖିଥିବେ। ଆପଣ ଦେଖନ୍ତୁ, ଅନ୍ୟ କୌଣସି ଜାଗାରେ ବି ଦେଖନ୍ତୁ, ଯୋଉ ବି ସ୍କିମ୍ ଦେଖନ୍ତୁ, ଭାରତ ସରକାର ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ କିମ୍ବା ଅଲଗା ଦେଶରେ ମଧ୍ୟ ଦେଖନ୍ତୁ, କୌଣସି ଜାଗାରେ ଏମିତି ନାହିଁ ଥିବ ଗୋଟେ ହେଲ୍ଥ ପୁରୁଷମାନଙ୍କୁ କାହାକେ ନେବେ? ମା ମାନଙ୍କୁ ଟିକେ ଅପେକ୍ଷା କର, ଦେଖିବା ଯେ ଟଙ୍କା ଫେରି ଟଙ୍କା ଟିକେ ବଢିଲେ ତାପରେ ଆପଣଙ୍କୁ ଆମେ ନେବୁ। ଠିକ ହେ। ଏଇ ଅସୁବିଧାରୁ ମା ମାନଙ୍କୁ ମୁକ୍ତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ପରିବାରକୁ 5 ଲାଖ ଦବା, ସେମ୍ 5 ଲାଖ ମା ମାନଙ୍କୁ ରଖିବା। ଯଦି ମା ମାନଙ୍କର ଦେହ ଖରାପ ହବ, ତାହେଲେ ପୁରୁଷମାନଙ୍କ ସାଙ୍ଗରେ କମ୍ପିଟିସନ ହବ ନାହିଁ, ମା ମାନଙ୍କୁ ବି ଆରାମରେ ହସ୍ପିଟାଲକୁ ନେଇପାରିବେ। ଏଇଟା ଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣ ସବୁ ଜିନିଷରେ ଦେଖିବେ, 5 ଟଙ୍କାରେ ଲକ୍ଷ୍ମୀ ବସରେ ଟିକଟ କାହିଁକି ଦେଲେ? ମା ମାନେ ଯଦି ବାହାରକୁ ଯିବେ, ବୁଲିବେ, ତାଙ୍କର ବ୍ୟବସାୟ ବଢିବ, ପିଲା ଛୁଆକୁ ଆହୁରି ଭଲ କରିପାରିବେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଲକ୍ଷ୍ମୀ ଯୋଜନାରେ ବସର ଟିକଟର ଦାମ ରଖିଛନ୍ତି। ଏମିତି ସବୁ ସ୍କିମରେ ମା ମାନଙ୍କ ଆଗେ ରଖିକି ଚିନ୍ତା କରିବା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ସରକାର। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ, political empowerment, economic empowerment, social empowerment of women, ସବୁ ଦିଗରେ ବିଜୁ ଜନତା ଦଳ, either as a political party or as government, ମା ମାନଙ୍କ ଲାଗି କାମ କରିଛନ୍ତି, ହୃଦୟରୁ କାମ କରିଛନ୍ତି, ଆନ୍ତରିକତା ସହ କାମ କରିଛନ୍ତି। ଏମିତି ମୁହଁରେ କଥା ହେବା ବହୁତ ଲୋକ ଅଛନ୍ତି, ମା ମାନଙ୍କୁ ମୁହଁରେ କହିକି ସଶକ୍ତ କରିବା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କାମ କରୁଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ସଶକ୍ତ ହେଲେ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଆଗେଇକି ଯିବ। ମୁଁ କଣ କହିବି, ଆପଣମାନେ ସମସ୍ତେ ତ ମୋଠୁ ବହୁତ ବଡ ଲୋକ, ଅନୁଭୂତି ଆପଣମାନଙ୍କର ବହୁତ ବଡ। ମୁଁ ଏତିକି କହିପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ଉପର କରିବା ପାଇଁ, ମା ମାନଙ୍କୁ ଉପର କରିବା ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ। ସେଇଟାକୁ ସମ୍ମାନ ଦେଇକି ଆପଣମାନେ ଯୋଉ ବି କାମ କରିବେ, ସେଇଟାକୁ ସ୍ୱଚ୍ଛତା ସହ, ଆନ୍ତରିକତା ସହ, ଆପଣଙ୍କୁ ଯୋଉ ବି ଦାୟିତ୍ୱ ଦିଆଯାଇଛି ସେଇଟାକୁ ଭଲ ଭାବରେ ତୁଲାନ୍ତୁ। ମୋ ପାଖରେ କେବେ ବି ପଲିଟିକାଲ ରିପ୍ରେଜେଣ୍ଟେଟିଭ, ଆପଣ ତ ଏଇଠି ଅର୍ବାନ ଲୋକାଲ ବଡିରେ ବହୁତ ଲୋକ ଜିତିଥିଲେ ଚେୟାରମ୍ୟାନ, ଜିଲ୍ଲା ପରିଷଦରେ ବି ବହୁତ ଲୋକ ଜିତିଛନ୍ତି। କିଏ ବି ଆସିଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିଶ୍ୱାସ ରଖିକି ଏଇ ପଦବୀଟା ଦେଇଛନ୍ତି। ଆପଣ ଆପଣଙ୍କର ପରିବାରର ଭାଇ, ଭଉଣୀ, ବନ୍ଧୁ, ହଜବେଣ୍ଡ କାହାକୁ ଏଥିରେ ମୁଣ୍ଡ ଗେଞ୍ଜିବାକୁ ଦେବେ ନାହିଁ। ଏଇଟା ଗୋଟେ ପବିତ୍ର ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ପବିତ୍ର ଦାୟିତ୍ୱକୁ ଆପଣ ତୁଲେଇବେ। ଆପଣ କାହା ଉପରେ ନିର୍ଭର କରିକି ଡାଉଟ କ୍ଲିୟର କରିବେ, ସେଇଟା ଅଲଗା କଥା, କିନ୍ତୁ ଆପଣ ନିଷ୍ପତ୍ତି ନେବେ। ଭୁଲ ହଉ, ରାଇଟ ହଉ, ଆପଣ ନିଷ୍ପତ୍ତି ନିଅନ୍ତୁ। କେବେ ଆପଣମାନେ ନିଷ୍ପତ୍ତି ନେବେ, ନିଷ୍ପତ୍ତି ନେବାକୁ ଆରମ୍ଭ କରିବେ, ଓଡ଼ିଶା ଆଗକୁ ଦୌଡ଼ିବ। ମୋର ଏହା ଆପଣମାନଙ୍କ ପାଖରୁ ବିନମ୍ର ଅନୁରୋଧ, ଆପଣଙ୍କୁ ଯୋଉ ବି ଦାୟିତ୍ୱ ଦିଆହଉଛି, ଆପଣ କାହାର ପରାମର୍ଶ ନେଇପାରିବେ, କିନ୍ତୁ ଆପଣଙ୍କର କ୍ଷମତା, ଆପଣଙ୍କର ପଦବୀର ଯୋଉ ବି ମର୍ଯ୍ୟାଦା ଅଛି, ସେଇଟାକୁ ଆମେ ରଖିବାର ଅଛି, ସମ୍ମାନ ସହିତ ତୁଲେଇବାର ଅଛି, ଅନ୍ୟମାନଙ୍କୁ କାହାକୁ ବି ଇନଭଲ୍ଭ କରିବା ନାହିଁ। ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଯୋଉ ବି ବିଶ୍ୱାସ ରଖିକି ଏ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ ଆପଣ ସମ୍ମାନ ଦେଲେ ବୋଲିକି ଲାଗିବ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଭୁଲିବେ ନାହିଁ, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଏଇଟା ଗୋଟେ ସାମାଜିକ ଆନ୍ଦୋଳନ। ଆପଣମାନେ ହେଉଛନ୍ତି ସେଇଥିର ଫ୍ଲାଗ ବିୟରର୍ସ। ଜୟ ଜଗନ୍ନାଥ, all the best.